ଆମ୍ଭେମାନେ ଦୀର୍ଘ ଊକାର ମାତ୍ରା ଶିଖୁଥିଲେ, ଦୀର୍ଘ ଊକାର ମାତ୍ରାର ଶବ୍ଦକୁ ପଢ଼ି ଶିଖିଥିଲେ। ଆଜି ଆମେ ବାକ୍ୟରେ ଦୀର୍ଘ ଊକାର ଲଗେଇ କେମିତି ପଢ଼ି ଶିଖିବା, ଚାଲ ଶିଖିବା। ତାହେଲେ ଏଠି ଦେଖ, ପାଠ 14ରେ ତମର ଦେଇଛି ଦୀର୍ଘ ଊକାର ମାତ୍ରା। ଦୀର୍ଘ ଊକାର ମାତ୍ରା ଇଏ ତମେମାନେ ଜାଣିଛ। ତାହେଲେ କିଛି ବାକ୍ୟ ଦେଖ। ପୂଜା ଲାଗି ଧୂପ ଦୀପ ସଜାଡ଼ିବା, ଧୂଳି ଧୂସର ନ ହୁଅ, କୂଅ ମୂଳକୁ ସଫା ରଖ, ନଦୀ କୂଳ ମାଟି ମୂଳା ଚାଷକୁ ଭଲ। ତାହେଲେ ପୂଜା ପାଇଁ ଆମେ କ'ଣ କରିଥାଏ ନା ଧୂପ ଆଉ ଦୀପ ସଜାଡ଼ିଥାଏ। ସେହିପରି ଧୂଳି ଧୂସର ନ ହୁଅ, ଆମେ ସବୁବେଳେ କ'ଣ ଚଲାବୁଲା କରୁଥାଏ, ଧୂଳି ଲାଗିଥାଏ, ତେଣୁ ମା କ'ଣ କୁହନ୍ତି ଆମକୁ? ଧୂଳି ଧୂସର ନ ହେବା ପାଇଁ ମନା କରିଥାନ୍ତି, ହେଲା। ତାହେଲେ କୂଅ ମୂଳକୁ ସଫା ରଖ। କୂଅ ଦେଖିଛ ତୁମେମାନେ, ସେଇ କୂଅ ଲେଖିଲା ବେଳେ ଦୀର୍ଘ ଊକାର ଲାଗିବ। ତାହେଲେ କୂଅ ମୂଳକୁ, କୂଅ ଚାରିପାଖ ସବୁବେଳେ କ'ଣ କରିବା? ସଫା ରଖିବା। ନଦୀ କୂଳ ମାଟି ମୂଳା ଚାଷକୁ ଭଲ। ନଦୀ ପାଖରେ ଯେଉଁ ମାଟି ଥାଏ, ସେଇ ମାଟିରେ ମୂଳା ଚାଷ କଲେ ଭଲ ହେଇଥାଏ। ଏଇ ବାକ୍ୟ ପଢ଼ି ଶିଖିଲେ। ସବୁ ବାକ୍ୟରେ ଦେଖ, ପୂଜା, ଧୂପ, ଧୂଳି, ଧୂସର, କୂଅ, ମୂଳ, ଏସବୁରେ ଦୀର୍ଘ ଊକାର ମାତ୍ରା ଲାଗିଛି। ସେହିପରି ଏକ ଛୋଟ ଗୀତକୁ ଚାଲ ଅଭ୍ୟାସ କରିବା। ତାହେଲେ ଗୀତଟି ମୁଁ ପଢ଼ୁଛି, ତମେମାନେ ଅଭ୍ୟାସ କରିବ। ମରୁଭୂମିର ତତଲା ବାଲି, ଦୂର ବାଟକୁ ନ ହୁଏ ଚାଲି, ବରଷା କାଳକୁ ମୟୂର ନାଟ, ନୂଆ ବାରିଧାରା ଅତି ଉଚାଟ। ତାହେଲେ ମରୁଭୂମି ଲେଖିଲା ବେଳେ ବି ଦୀର୍ଘ ଊକାର ମାତ୍ରା ଆସୁଛି। ମରୁଭୂମିର ତତଲା ବାଲି, ମରୁଭୂମିରେ କ'ଣ ଥାଏ? ବହୁତ ବାଲି ଥାଏ, ଆଉ ସେ ବାଲି ସୂର୍ଯ୍ୟଙ୍କ କିରଣ ପଡ଼ିକି ବହୁତ ତାତିଥାଏ, ହେଲା। ଦୂର ବାଟକୁ ନ ହୁଏ ଚାଲି, ମରୁଭୂମିରେ ଯଦି ଆମେ ଚାଲିବା, ବହୁତ ରାସ୍ତା ପର୍ଯ୍ୟନ୍ତ ଯାଇପାରିବା କି? ଯାଇପାରିବାନି, ଆମ ପାଦ ତାତିଯିବ। ବରଷା କାଳକୁ ମୟୂର ନାଟ, ବର୍ଷା ସମୟରେ ମେଘ ଯେତେବେଳେ ଉଠାଇଥାଏ, ମୟୂର କ'ଣ କରେ? ତାର ପୁଚ୍ଛ ମିଲେଇକି ନାଚ କରିଥାଏ। ନୂଆ ବାରିଧାରା ଅତି ଉଚାଟ, ବର୍ଷା ଯେତେବେଳେ ନୂଆ ନୂଆ ପଡ଼ିଥାଏ ଏଇ ପୃଥିବୀ ପୃଷ୍ଠରେ, ସେତେବେଳେ ବହୁତ ଖୁସି ଲାଗିଥାଏ। ଏହିପରି ମରୁଭୂମି, ଦୂର ବାଟ, ମୟୂର, ଏସବୁ ଗୀତର ବି ଶବ୍ଦରେ ଦୀର୍ଘ ଊକାର ମାତ୍ରା ଆସିଛି। ତମେମାନେ ଏହାକୁ ପଢ଼ିବ।